ଗୋଟିଏ ବଡ଼ ମାଛ। ଆଉ ଦେଖନ୍ତୁ, ଥାଳି ବି, ଥାଳି ଯେତିକି ବଡ଼ ମାଛ ସେତିକି ବଡ଼। ଏତେ ଭଲ ଲାଗିବ। ମାରିଦିଅ ଟିକେ ଟିକେ, ଛେଚି ଦିଅ। ହଁ, ବାସ୍, ଏଥର ରେଡ଼ି। ନିଆଁ ଏବେ ଲାଗିଯାଇଛି। ଆଉ ଦେଖନ୍ତୁ ମାଛ କେମିତି ଭଲସେ ପୁରା ଖଞ୍ଜା ଯାଉଛି, ବଡ଼ ବଡ଼ ମାଛ। ଏମିତି କେବେ କିଏ ଖାଇଛ କି? କମେଣ୍ଟ ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣାଇବେ କ'ଣ ଏମିତି ଖାଇଛନ୍ତି ମାଛ। Hello, hi, welcome to my YouTube channel Saurabh G blog. ଆଉ ସକାଳୁ ସକାଳୁ ଫ୍ରେଶ୍ ହେଇ ରେଡ଼ି ଦୋକାନକୁ ପଳେଇ ଆସିଛି ଆଉ ବ୍ଲଗ୍ କରୁଛି। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏମିତି ମୋ ସପୋର୍ଟ ଦିଅନ୍ତୁ, ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବି। ବହୁତ ମାଛ ଅଛି।
ବହୁତ ମାଛ।
ଆମକୁ ସବୁ ବୁଲେରେ ସବୁ ଆଣିବା।
ସନ୍ଧ୍ୟା ହେଇଗଲାଣି।
ଧୂପ ଦିଆହବ କହୁନଥିଲେ।
ମାଛ ଦେଖିବେ ଆପଣମାନେ, ଦେଖନ୍ତୁ ମାଛ ଆଇସି ହେଇଛି।
ସନ୍ଧ୍ୟା ହେଲା, ଧୂପ ଦିଆ।
କାଲି ପାରାଦୀପ ଯିବ ବୁଧବାର। ମାଛ ସବୁ ରେଡ଼ି ହେଇଛି। ଦେଖନ୍ତୁ ମାଛ,
ଆଇସ୍ ଖଣ୍ଡ ନେଇଛି।
ବହୁତ ବଡ଼ ବଡ଼ ମାଛ ଅଛି।
ସକାଳୁ ଯାଇଲେ ଛାଡ଼ିବା ପାଇଁ ଆଇସ୍ ନେଇଯିବି ବୋଲେ।
ଆ ଦେହରେ ମାଛ ଅଛି।
ପାଇଲୁ ଗାଡ଼ି ଥିବା ଦୁଇ ଡାକିବ, ସେଥିପାଇଁ ପଳେଇଲୁ। ଆଜି ଗାଡ଼ି ଭଲ ଦେଖାଯାଉଛି। ଗାଡ଼ି ହେଇଥିବ ଆଜି ତାର ପାରାଦୀପ ଯିବ ମାଛ।
ସେ ଦେଖିବ ଆଜି ମାଛ କିନା ମାଛ ଗୋଦାମରେ ଅଛି, କେତେ ମାଛ ଅଛି ଦେଖାଉଛି ଆପଣମାନଙ୍କୁ। ସିଲ୍ ହେଇଛି ଦେଖନ୍ତୁ, ପାରାଦୀପ ଯିବ କାଲି ସକାଳେ ବୁଧବାର।
ବନ୍ଦର, ପାରାଦୀପ ବନ୍ଦର।
ପାରାଦୀପ ପାଇଁ ମାଛ ପାଇଁ ରେଡ଼ି ହେଇଛି। ଯାହାର ଖଙ୍ଗା ଡେମା ଦରକାର, ମୋ ନମ୍ବର ଦେବି, ମେସେଜ କରନ୍ତୁ, କମେଣ୍ଟ ବକ୍ସ କମେଣ୍ଟ ଲେଖନ୍ତୁ, ଆପଣମାନଙ୍କୁ ପୁରା ଫ୍ରି ଡେଲିଭରି ଚାର୍ଜରେ ମୁଁ ଦେଇଦେବି। ଖଙ୍ଗା ଡେମା ଦେଖନ୍ତୁ।
ଇଏ ଟାଙ୍କିରେ ବି ଅଛି ଚାଉଳ।
ଇଏ ହେଲା ଆଇସି ବକ୍ସ, ସବୁଠୁ ବଡ଼ ସବୁଠୁ। ଆ ଦେହରେ ଅଳ୍ପ ମାଛ କିଛି ଅଛି, ଗୁଣ୍ଡ ମାଛ।
ପବନ ହଉଛି ଗୁଆଣିଆ ଯାଇନାହାନ୍ତି ଗୁଆଣକୁ।
ବହୁତ ଥଣ୍ଡା ହେଉଛି ଦେଖନ୍ତୁ, ସନ୍ଧ୍ୟା ନ ହଉଣୁ କୁହୁଡ଼ା ହେଇଗଲାଣି। ଦେଖାଉଛି ଦେଖନ୍ତୁ ନଦୀ, ନଈ ଆମର ଦେଖନ୍ତୁ ସବୁ ସନ୍ଧ୍ୟା ନ ହଉଣୁ କୁହୁଡ଼ା ଆସିଗଲାଣି, ସେଥିପାଇଁ ମାଛ ଧରିବା କେହି ଲୋକ ଯାଇନାହାନ୍ତି। ଆଉ ଇଏ ମୋ ବଡ଼ ବାପାଙ୍କ ମାଛ ଗୋଦାମ। ଦେଖିବ ମାଛ କେତେ, ବହୁତ ମାଛ ଅଛି। ନଈ କୂଳେ ଅଛି। ନଈ କୂଳେ ଆଜି ମାଛ ପୋଡ଼ିଆ, ମାଛ ପୋଡ଼ା ଟେଷ୍ଟ କରିବା, ଖାଇବା ଆଜି ଟେଷ୍ଟ କରିବା। ଏବେ ମାଛ ନେଇକି ଆସିଛୁ। ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ନୂଆ ଗୋଟେ ଫେସ୍ ବ୍ଲଗ୍ ଆପଣ ଦେଖିବେ ଏବେ। ଏବେ ଦେଖେଇବି ମାଛ କେମିତି ପୋଡ଼ା ହେଉଛି, କିଏ କିଏ ମାଛ ଆଣିଛୁ, କେତେ ମାଛ ଆଣିଛୁ ଦେଖିବେ। ଏବେ ମାଛ ଏବେ ପୋଡ଼ା ହେବ। ମାଛ ଦେଖନ୍ତୁ ଆମର ଏବେ ଥୁଆ ହେଉଛି, ନିଆଁ ଲାଗିଯାଇଛି। ତାପରେ ପୁରା ଷ୍ଟାଇଲରେ ମାଛ ଥୁଆ ହେଉଛି। ନିଆଁ ଏବେ ଲାଗିଯାଇଛି। ଆଉ ଦେଖନ୍ତୁ ମାଛ କେମିତି ଭଲସେ ପୁରା ଖଞ୍ଜା ଯାଉଛି, ବଡ଼ ବଡ଼ ମାଛ। ଆହୁରି ବି ଅଛି, ଚାରିଟା ଆଣିଥିଲୁ। ମାଛ ଦେଖନ୍ତୁ ପୋଡ଼ା ହେବା ପାଇଁ ଶହେ ଶହେରେ।
କାଟ ଆଣ, କାଢ଼ିବା ପାଇଁ ଗୋଟେ କାଟ ଦରକାର।
ମାଛ ଦେଖନ୍ତୁ କେମିତି ପୁରା।
କାଢ଼ିବା ପାଇଁ କାଟ।
ମାଛ ଦେଖନ୍ତୁ ଭଲସେ ପୁରା ସିଝିଗଲାଣି।
ନିଆଁଟା କମେଇ ଦେବାକୁ ପଡ଼ିବ।
ମାଛ ଦେଖନ୍ତୁ ଭଲସେ ପୁରା ପୋଡ଼ିଗଲାଣି।
ଏଇ ପାଣି ବାଲ୍ଟି ଆଣି ପକେଇବାକୁ ପଡ଼ିବ।
କାଇଁ?
ଦେଖ।
ମାଛ ଦେଖନ୍ତୁ, ଭଲସେ ହେଇଗଲାଣି। ଆଉ ଗୋଟେ ଆମର କାଢ଼ି ଦେଇଛୁ, ଏବେ ହେଇଯାଇଛି ମାଛ।
ଆଉ ଲୁଣ ଲଙ୍କା ଦେଇକି ମାଡ଼ଟା ହବ ଶହେ ଶହେରେ। ମୁଣ୍ଡଟା ପୁରା ସିଝିଲା।
ଦୁଇଟା ମାଛ ବାହାରି ପଡ଼ିଲା। ସେଇଟା ଉଲଟେଇ ଦଉନ, ହେଇନି ସେ ଗୋଟେ ପଟା।
ଉଲଟେଇବି ନାହିଁ, ତମେ କାହିଁ କାଉଳା ହଉଛ?
ହଁ, ଏଇ ମାଛଟା ହବ।
ହେଇଗଲାଣି।
ନା, ହେଇନି ବା।
ତ ମୁଣ୍ଡ ମାଡ଼ କରିଛି, ମୁଣ୍ଡ ମାଡ଼ କରିଛି, ତା ଅନ୍ତ ନାଡ଼ି ଶୁଖିଗଲାଣି। ହେଇଗଲାଣି, ହେଇଗଲାଣି। ଖାଲି ଏଇଟା ସିଝିବାର ଅଛି।
ଆଉ ଏପଟା ଅଛି ବା, ଏପଟଟା, ଏଇପଟଟା।
ଏଇଗୋଟା ଲାଞ୍ଜଟା ସିଝିବ ଭାଇ। ଢାଳି ଅଛି।
ମାଛ ପୋଡ଼ାଳି ଭଲ ଏକ୍ସପର୍ଟ ମାଛ ପୋଡ଼ନ୍ତି। ଆମେ ଡାକିକି ଆଣିକି ଆସିଥିଲି ମାଛ ପୋଡ଼ିଦେବା।
ସାତପଡ଼ାରୁ ଆଇଛି।
ପୁରୀ ଡିଷ୍ଟ୍ରିକ୍ଟ ପିଲା ଇଏ, ମାଛ ପୋଡ଼ିବ।
କାଳିଆ ସିଝିଗଲାଣି।
ଉଲଟେଇ ଦିଅ, ଉଲଟେଇ ଦିଅ। ମହୁ।
ମହୁ, ମହୁ, ମହୁ। ଆଉ କ'ଣ ହବ? ଆଉ କ'ଣ ହବ? ହେଇଗଲାଣି।
ଦେଖନ୍ତୁ।
ଦେଖ, ପାଣି କେମିତି ଝରୁଛି। ଏଇଠି ମାନେ ବ୍ଲଡ଼ କାଢ଼ି ସାରିଲାଣି।
ହଁ, ବାଲି ତେଲ ପୋଡ଼ା ହେଇଥିବ।
ବାଲି ପୁଡ଼ା କରୁଛ ଏଇଠି, ତକୁ ନାହିଁ, ବାଲି ପୁଡ଼ା କରୁଛ। କୋଉଠି ଖାଇବା ଗୋରୁ?
ଏ ମାଛ ବି ଏବେ ଆମର ହେଇଗଲାଣି। ଏଇ ଭଲସେ।
ରାଗ।
ଲଙ୍କା ଗୁଣ୍ଡ ଆଉ ଲୁଣ ଆସିଛି। ମାଛ ଦେଖନ୍ତୁ, ୟୁନିକ୍ ଷ୍ଟାଇଲରେ ଖିଆ କୁହାଯାଇଥିଲା, ମାନେ ୟୁନିକ୍ ଷ୍ଟାଇଲରେ ହେଇଛି। ଲଙ୍କାଗୁଣ୍ଡ ଆଉ ଲୁଣ ମିଶିଗଲା। ମାଛ ଏଇନା ଚୋପା ଜଷ୍ଟ ଛଡ଼େଇଦେବା ଟିକେ। ଆଉ ଲୁଣ ଆଉ ଗୁଣ୍ଡ, ଶୁଖିଲା ଗୁଣ୍ଡ।
ହେଇଗଲା। ପିମ୍ପୁଡ଼ି ହେଇଗଲା।
ମାଛ ଦେଖନ୍ତୁ, ପୁରା କେଉଁ ଭଳିଆ ସିଝି ଯାଇଛି ପୁରା ଭଲସେ। ଲଙ୍କାଗୁଣ୍ଡ ଆଉ ଲୁଣ ମିଶା ହେଇ ଥୁଆ ହେଇଛି। ଚୋପା ଛଡ଼େଇଦେବା, ତାପରେ ଖାଇବା। କେମିତି ଟେଷ୍ଟ ଦେଖିବା କେମିତି ଲାଗୁଛି। ମାଛ ଦେଖନ୍ତୁ, ଚୋପା ଛଡ଼େଇ ଦେଇଛି। ଆଉ କେମିତି ଦେଖନ୍ତୁ ଉଠୁଛି ମାଛ। ଲୁଣ ରାଗ ଟିକେ ଲଗେଇଦେବା। ମାଛ ପୋଡ଼ା କରି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଏମିତି କେବେ କିଏ ଖାଇଛ କି? କମେଣ୍ଟ ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ। କମେଣ୍ଟରେ ମୋତେ ଜଣାଇବେ କ'ଣ ଏମିତି ଖାଇଛନ୍ତି ମାଛ। ନଈ କୂଳେ ମାଛ ପୋଡ଼ିକି ଖାଇବା ନିଆରା ପୁରା। ଆଉ ମାଛ ଦେଖନ୍ତୁ କେଡ଼େ କେଡ଼େ। ମାଛ ମାଛ ଦେଖନ୍ତୁ, ଇଏ ରାଗ ଲଗେଇ ଦେଇଛି। ଖାଇବା ଦେଖିବା। Heavy taste.
ପୋଡ଼ା ଆଉ ତା ଦେହରେ ଗୁଣ୍ଡ ଟିକେ ଦରକାର, ଲଙ୍କା ଆଉ ଲୁଣ। ବଢ଼ିଆ ହେଭି ଟେଷ୍ଟ। ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ମାଛ ଏମିତି ପୋଡ଼ା କରନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ହେଭି ଟେଷ୍ଟ ମାଛ ଦେଖନ୍ତୁ। ଏମିତି ନଈ କୂଳେ ଫ୍ରେଶ୍ ମାଛ ଡାଇରେକ୍ଟ କିଣିବ ଆଉ ଡାଇରେକ୍ଟ ପୋଡ଼ିକି ଖାଇବା, ନିଆରା ପୁରା ଟେଷ୍ଟ। ମାଛ ଦେଖନ୍ତୁ, ବଢ଼ିଆ ସିଝି ଯାଇଛି ପୁରା। ଦେଖନ୍ତୁ କେମିତି ମାଛ ପୁରା ଭଲସେ ରେଡ଼ି ହେଇଛି।
ଖା ବେଶୀ ଇଏ କ'ଣ ହବ କଳା ଜାଣିଛୁ ନା ନାଇଁ? ଭିଟାମିନ୍।
ଏଇ କାତି ଗୁଡ଼ା ଛଡ଼ାଇଦେବା।
ପାଣି ଟିକେ ଆଣିବାର ଥିଲା।
କ'ଣ ହବ?
ଗୋଟେ ଗୋଟେ ଥରକୁ ତ ହେଇଥିବ। ଯିଏ ବ୍ଲଗ୍ରେ ଦେଖିବ କହିବ ମାଇ କେତେ ଦିନ ହେଲା ଖାଇନା।
ଲୁଣ ଟିକେ ଲଗେଇଦିଅ। ଦେଖନ୍ତୁ ମାଛର କ୍ୱାଲିଟି କେମିତି ଲାଗୁଛି।
अच्छा से लग रहा है।
ହୁଁ।
ଖା ଭାଇ ଖା। ଅନା ନା ବାପା ସିଆଡ଼େ ରଡ଼ି ମାରୁଛି।
ମାଛ।
ଜୁଲି ବ୍ୟାଗ ଟିକେ ଛାଡ଼ିଦେବା। ହୁଁ।
କାଲି ଦେଖିବ।
କେ ହେଲେ ପୁଣି।
ବୋଉ ଅଛନ୍ତି, ଭାଉଜକୁ ଆସେନି କାଳିବିନ୍ଧା ଛଡ଼ା।
ହଁ, ସିଏ ଗୋଟେ ଲୋକ, କେମିତି ଲୋକ କିଏ ଜାଣେ।
ଲଙ୍କା ଗୁଣ୍ଡ ଟିକେ ମାରିଦିଅ।
ଖା।
ବାସ୍, ଏବେ ହବ ମାଡ଼।
ସିଝି ନାହିଁ ଭାଇ।
ସିଝି ଯାଇଛି, ଖାଇଦେ। ଦେଖନ୍ତୁ, ପୋଡ଼ା ମାଛ ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ। ମାଛ 2 କିଲୋ ଖାଇଦେବା ନା?
ହୁଁ।
2 କିଲୋ ଖାଇଦେବା 2 ଜଣ ହଉଛୁ। ମାଛ ପୋଡ଼ା ଭିଡ଼ିଓଟା କେମିତି ଆପଣଙ୍କୁ ଲାଗିଲା? ମାଛ ପୋଡ଼ା ଏବେ ଖାଇବା ସରିଛି, କମେଣ୍ଟରେ ଜଣାଇବେ ଆଉ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ମାଛ ପୋଡ଼ା କେମିତି ଲାଗିଲା, ଟେଷ୍ଟ ଲାଗିଲା ମୁଁ ଜାଣିଛି, ଆପଣମାନେ ବି ଟେଷ୍ଟ କରି ଦେଖନ୍ତୁ। ପୋଡ଼ା ମାଛ ନଈ କୂଳେ ବୁଡ଼ି ଖାଆନ୍ତୁ। ଆଉ ଦେଖନ୍ତୁ, ଗୋଟେ ବଡ଼ ମାଛ। ଆଉ ଦେଖନ୍ତୁ, ଥାଳି ବି, ଥାଳି ଯେତିକି ବଡ଼ ମାଛ ସେତିକି ବଡ଼। ନଈ କୂଳେ ପୋଡ଼ିକି ମାଛ ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର। ନଦୀ ପାଖରୁ ମାଛ ଦେଖନ୍ତୁ କେମିତି ମାଛ ପୁରା ଭଲ ସିଝି ଯାଇଛି ଭଲସେ।
କ'ଣ ସେ କାଢୁଛି ବା ଭିଡ଼ ଚମଡ଼ା ଆଜ୍ଞା, ପୁରା ହାତ ପରିଷ୍କାର କର। ଇଏ ମାଡ଼ଟା ପୁରା ଶହେ ଶହେ ରହ।
ହଁ, ମାଛଟା ଦେଖ, ଲୁଣ ଟିକେ ମାରିଦେବା, ହଳଦୀ ଲଙ୍କା ଗୁଣ୍ଡ ମାରିଦେବା।
ନା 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 ନା, ମରାମରି ନାହିଁ।
ମାରିଦିଅ, ଭଲ ଲାଗିବ। ମାରିଦିଅ ଟିକେ ଟିକେ, ଛେଚି ଦିଅ। ହଁ, ବାସ୍, ଏଥର ରେଡ଼ି। କାଗଜ ନେ, କାଗଜ ନେ, ହାତ ପୋଛି ଦେ। ବାସ୍।
ମାଡ଼ କର।
ମାଛ ହେଦି ମାଛ ପୁରା।